2020 ଉଦ୍ଘାଟିତ। କ୍ରୀଡ଼ା କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ପାଇଁ ପ୍ରଥମ ଯୋଜନା। କଳିଙ୍ଗ ଷ୍ଟାଡିୟମରେ ଦୁଇଦିନିଆ କାର୍ଯ୍ୟକ୍ରମ। କିଭଳି ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍? ଘନ କୁହୁଡ଼ି ଯୋଗୁଁ ହୋଇଥିଲା କି ଦୁର୍ଘଟଣା? ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି କୋଲକାତା ରେଳବାଇ ନିରାପତ୍ତା କମିଶନର। ପୂରଣ ହେବ ଦୀର୍ଘଦିନର ଦାବି, ସାକାର ହେବ ପୁରୀକୁ ବିଶ୍ୱସ୍ତରୀୟ ସହରର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସିଦ୍ଧ। ମହାବୀର ଓଭରବ୍ରିଜ ନିର୍ମାଣ ପାଇଁ ସର୍ଭେ ଆରମ୍ଭ, ଖୁସି ଜାହିର କଲେ ସ୍ଥାନୀୟ ବାସିନ୍ଦା। ସମ୍ବଲପୁରରେ 17 ଦିନ ପରେ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। ଡିସେମ୍ବର 31ରୁ ସାକ୍ଷୀପଡ଼ାର ଆରତୀଙ୍କର ମିଳୁନଥିଲା ପତ୍ତା। ସ୍ୱାମୀଙ୍କ ସୂଚନା ପରେ ମାଟି ତଳୁ ମୃତଦେହ ଉଦ୍ଧାର, ତଦନ୍ତ ଜାରି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ଫେଲ୍ ବ୍ୟବସ୍ଥାକୁ ନେଇ ଦ୍ୱନ୍ଦ୍ୱ। ବିଜେପି କଲେଜ ଛାତ୍ରଛାତ୍ରୀ ରାସ୍ତାରେ ଜାଳିଲେ ନିଆଁ। ସଠିକ୍ ସୂଚନା ପରେ ଭୁଲ ବୁଝିଲେ, କହିଲେ ଉସ୍କାଇଥିଲେ ଅଧ୍ୟାପକ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ସମାଜ। ପୋଲିସ ଉପରେ ବିଶ୍ୱାସ ହରାଇ ଗୁଣିଆର ଶରଣ ପଶିଲେ କଳାହାଣ୍ଡି ଭଇଁରିପାଲି ଗାଁ ଲୋକେ। ଚୋର ଧରିବା ପାଇଁ ନେଲେ ଖଟ ବିଦ୍ୟାର ସାହାରା। ବଢୁଛି ପାରଦ, କମୁଛି ଥଣ୍ଡା। ପବନର ଦିଗ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି। କିନ୍ତୁ ଆସନ୍ତା 24 ଘଣ୍ଟା ଘନ କୁହୁଡ଼ିର ଚାଦର ତଳେ ରହିବ ରାଜ୍ୟର 11 ଜିଲ୍ଲା, ସୂଚନା ଦେଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।